ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଆରକ୍ଷୀଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 149ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶିବିରକୁ ଚୋରା ବାଲି ଖାଦାନ, ରାସନ, ସରକାରୀ ଜାଗାରୁ ଉଚ୍ଛେଦ, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ପାଣି ଉପରେ ଅଭିଯୋଗ ଆସିଥିଲା। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିକ୍ରି, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ସଞ୍ଜୟ ରାଉତ, ଏଡିଏମ୍ ହେମନ୍ତ ସିଂ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ଚୋରା ବାଲି ଖାଦାନ ଉପରେ ଚଢ଼ାଉ ଚାଲିଥିବା ବେଳେ ଜଳେଶ୍ୱରରେ ଖୁବ୍ ଶୀଘ୍ର ଚୋରା ବାଲି ଖାଦାନ ଉପରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ନାଇଁ, ଦେଖନ୍ତୁ, ଜଲେଶ୍ୱରରେ ସବୁ ଟାଇମରେ ଚଢ଼ାଉ ଚାଲିଛି। କାଲି ଯେତେବେଳେ ଫିଲ୍ଡ ଭିଜିଟ୍ରେ ଥିଲି, ସେତେବେଳେ ଆମେ ଆକ୍ସନ୍ ନେଇଛୁ। और ଜଲେଶ୍ୱରରେ ବି ମଧ୍ୟ ମାଇନିଂ ହୁଅନ୍ତୁ, ତହସିଲ ହୁଅନ୍ତୁ, ଥରେ time to time ସବୁ ଚାଲିଛି। ଯେହେତୁ ଜଲେଶ୍ୱରରେ there are multiple route, ସେ ସବୁ ଆମେ ଅଲରେଡ଼ି ପୁଲିସ ପ୍ରଶାସନ, ମାଇନିଂ ଅଫିସର ସମସ୍ତ ସାଙ୍ଗେ ସାଙ୍ଗେ ଆମେ କଥାରେ ଅଛୁ। ତ ମଲ୍ଟିପଲ୍ ଜାଗାରେ ନାକାବନ୍ଦୀ କରିକି ଅଲରେଡ଼ି କିଛି କିଛି ଷ୍ଟେସନ ଫୋର୍ସ ରଖିବା ପାଇଁ ବି ପ୍ରୋଭିଜନ ଏବେ ଆମ ଚାଲିଛି। ଅଲରେଡ଼ି ବାଲେଶ୍ୱରରେ ମାଇନିଂ ମିନେରାଲ ହିସାବରେ ଷ୍ଟେଟ୍ରୁ ସବୁଠାରୁ ବେଶୀ ଏନଫୋର୍ସମେଣ୍ଟ ହେଇଛି, ଫାଇନ୍ ମଧ୍ୟ ହେଇଛି। That activity will continue. और ଆମେ ଜଲେଶ୍ୱରରେ ଯୋଉ ଯୋଉ ଜାଗାରେ, ଯେହେତୁ ଜଲେଶ୍ୱରରେ ଗୁଡ଼ାଏ ଜାଗାରେ ସୋର୍ସେସ୍ ଅକ୍ସନ୍ ହେଇଯାଇଛି, ସେଠି ପରମିସନ୍ ହେଇଛି, ବଟ୍ ତାପରେ ବି ଯୋଉ ଯୋଉ ଇଲିଗାଲ ଜାଗାରୁ ଲିଫ୍ଟିଂ ଉଠାଉଛି, ତାକୁ ଆଡମିନିଷ୍ଟ୍ରେସନ ପୁରା ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରିବ और ये जो ଇଲିଗାଲି ସ୍ୟାଣ୍ଡ ମାଇନିଂ ଅଛି, ସେଟା ବନ୍ଦ କରିବ।